ହ୍ୟାଲୋ ଏଭ୍ରିୱାନ୍, ଆଜି ନାଇଟ୍ ଡ୍ୟୁଟି ଥିଲା, ଆସିଛି। ସକାଳୁ ଆସିଲା ବେଳକୁ ଜଣାପଡ଼ୁଛି ଯେ ମୋତେ କେତେ ସବୁ କାମ କରିବା ପାଇଁ ପଡ଼ିବ ନା କ'ଣ। ଦେଖିବା କ'ଣ ହେଉଛି। ସେମାନଙ୍କର ତ ଶୋଇଛନ୍ତି, ଆଜି ଶୋଇଛନ୍ତି ପୁରା ସକାଳୁ, ତାଙ୍କ ଦେହ ଭଲ ନାହିଁ। ବାବୁ ବି ଖେଳୁଛି, ଏକା ଏକା ହିଁ ଖେଳୁଛି, ଆଜି ହଇରାଣ ବି କରୁନି। ଶୋଇଛନ୍ତି ଦେଖ। ଆଜି ଦେହ ଭଲ ନାହିଁ। ମୋତେ ଆଜି କେତେ କାମ କରିବା ପାଇଁ ପଡ଼ିବ। ବାସନ ଧୋଇବା ପାଇଁ ପଡ଼ିବ, କପଡ଼ା ସଫା କରିବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ମୋ କାମ ଷ୍ଟାର୍ଟ କରିଦିଏ ଏବେରୁ। ଚାଲନ୍ତୁ, ଆଜି ଫାଷ୍ଟ ଝିଅଠୁ ଷ୍ଟାର୍ଟ କରିବା କାମ। ଝିଅର ମୁଣ୍ଡ କୁଣ୍ଡେଇ ଦେବା। ଝିଅର ମୁଣ୍ଡ କୁଣ୍ଡେଇ ସାରିଲା ପରେ ବାକି କିଛି କାମ କରିବା। ଆଉ ଝିଅ, ତୁମ ମୁଣ୍ଡ କୁଣ୍ଡେଇ ଦେବା ଏଇଠି। ଝିଅ କେମିତି ବାୟାଣୀ ହେଇକି ବସିଛି। ମାମାକୁ ଭଲ ଲାଗୁନି ଆଜି, ମାମାର ଦେହ ଭଲ ନାହିଁ। ଠିକ୍ ଅଛି, ଟିଭି ବି ଟିକେ କମ୍ ଆବାଜରେ ଦେଖିବା, ବେଶୀ ଦେଖିବାନି। ଚାଲ, ତୁମର ମୁଣ୍ଡ କୁଣ୍ଡେଇ ଦେଉଛି। ବେଶୀ ହଇରାଣ କରିବନି ଆଜି, ହେଲା?
ପଢିଗଲେ ମାସାଣ୍ଡ।
ମାସାଣ୍ଡ ବିୟର, ଠିକ୍ ଅଛି।
ଅସ୍ମିତା ତାର ପୁରା ଏମିତି କରନ୍ତି, ଏମିତି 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 ଏମିତି।
ଏଇଟା ଭଲ ଷ୍ଟାଇଲଟା ହେଲା।
ଏମିତି ଭଲ ଷ୍ଟାଇଲ।
ଦିଅ ଦେଖ ନୂଆ ଷ୍ଟାଇଲ। ବଡ଼ ପିଲା ହେଇଯାଇଛି।
ଏମିତି ଅସ୍ମି ଗୋଟେ ଏମିତି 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 କରିଦେଇଥାଏ ଆଉ ଏମିତି କରିଦେଇଥାଏ।
ସେଇଟା ମୁଁ ପରେ କରିଦେବି।
ପୁରା ଷ୍ଟାଇଲ ମାରୁଥାଉ।
ଓକେ।
ଲିପଷ୍ଟିକ ଲଗେଇ କାଜଲ।
ହଁ। ଚାଲ, ଏବେ ବହୁତ କାମ ଅଛି, ରୋଷେଇ କରିବାର ଅଛି। ତୁମେ ଟିଭି ଦେଖ, ହେଲା? ଅଛି ମୋର। ଯାହା ବି ହଉ, ରୋଷେଇ ତ କରିଦେଉଛି। ଦେଖିବା କ'ଣ ଲାଗିବ, କ'ଣ ବନେଇ ତ ଦେଇଛି। ଭାତ ବି ବସେଇଥିଲି, ଭାତ ବି ହେଇଯାଇଛି, ଭାତ ବି ହେଇଯାଇଛି। ସବଜି ବି ହେଇଗଲାଣି। ଆଉ ଟିକେ ପରେ ହେଇଯିବ। ବର୍ତ୍ତନ ଫର୍ତ୍ତନ ଟିକେ ଧୋଇଦେବା।
କଣ ବାବା କରୁଛ?
ରୋଷେଇ।
ମାମା?
ମାମା ଶୋଇଛନ୍ତି।
ନା, ନାଇଁ। ବାସନ, ମୁଁ ବାସନ ମାଜିଥାନ୍ତି।
ହଁ ବେଟା, ହେଇଗଲା ଆମର ସବଜି ହେଇଯାଇଛି, ସବଜି ବି ହେଇଯାଇଛି। ଖାଲି ଏବେ ବାସନ ଧୋଇଦେବା।
କରିବା ପାଇଁ ପଡ଼େ ମୋତେ ବି, ସବୁଦିନ ତ କରେନି। ରୋଷେଇ କାମ ସରିଯାଇଛି। ଟିକେ ପୋଛାପୋଛି କରିଦେବା। ଠିକ୍ ଅଛି, ଏବେ ଟିକେ ରୁମ୍ ସଜାସଜି କରିଦେବା। ପୁରା ଏପଟ ସେପଟ ହେଇକି ପଡ଼ିଛି। କ୍ଷୀର ପିଇଦେବ। ଏବେ କ'ଣ କରୁଛ? ତୁମ ଖେଳନା ସବୁ ଉଠ।
ଖେଳନା?
ହୁଁ।
କୋଉ ଖେଳନା?
ତୁମର ଏପଟ ସେପଟ ଫିଙ୍ଗିଛ ଖେଳନା ଗୁଡ଼ା, ଏଗୁଡ଼ା ସବୁ ଗନ୍ଦା କରିବାନି ଆଜି ପ୍ଲିଜ୍। ବହୁତ ହଇରାଣ ହେଇଯିବି ନହେଲେ ମୁଁ। ଓକେ। ରୁମ୍ ବି କ୍ଲିନ୍ ହେଇଗଲା ଆମର। ଝିଅ ଟିଭି ଦେଖୁଛି।
ଟିଭି ଦେଖୁନି।
ତ କ'ଣ କରୁଛ?
ଏଇଟା ମୁଁ ସିଲେଇ କରିବି, ଏଇ ଯୋଉ ଖାଇଛି ହଁ।
ତୁମେ କ'ଣ ସିଲେଇ କରିଦବ?
ନାଇଁ।
ହଁ?
ଏଇଟା ମାମା କାଲି ସିଲେଇ କରିଦେବେ। ଏଇଟା ଖାତା ଅଛି, ଦେଖ, କିଛି ଦେଖାଯିବନି।
ଦେଖାଯିବ। ଠିକ ଅଛି, ମାମା କରିଦେବେ। ମାମା ଟିକେ ଭଲ ହେଇଗଲେ କରିଦେବେ, ହେଲା? ଠିକ ଅଛି। ଆଉ ତୁମେ ବିଲକୁଲ ବି ଖେଳନା ଫେଳନା ଏସବୁ ଜିନିଷ ଫିଙ୍ଗା ଫିଙ୍ଗି କରନି ପ୍ଲିଜ। ଓକେ।
କିଛି ଆଜି କାଲି ସନ୍ଧ୍ୟାରେ।
ହଁ ପରା। କ୍ଷୀର ଉଷୁମ କରାହେଇଥିଲା ସକାଳୁ। ଏ କ୍ଷୀର, ଉଷୁମ କ୍ଷୀର ଦେଇଦେବା। ଆଉ ଥରେ ଟିକେ ଗରମ କରିଦେବା। ଗରମ କରିକି ଦେଇଦେବା। ଆଜି ମୋତେ ଲାଗୁଛି ଘର କାମ କେତେ ସବୁ ହେଉଛି। ଆଗରୁ ତ ଜଣା ପଡ଼ୁନଥିଲା, କେବେ କେବେ ଜଣା ପଡ଼େ ଏଇ ଟାଇପ୍ର ଘର କାମ ବି କେତେ ରହେ। କିନ୍ତୁ ଆଜି ମୋ ପାଇଁ ପୁରା ହେଭି ଡ୍ୟୁଟି ହେଇଯାଇଛି। ରୋଷେଇ କର, ଘର ସମ୍ଭାଳ, ଘର ଝାଡ଼ୁ କର, ଝିଅକୁ ଖୁଆଅ। ତାକୁ ଆଜି କହିଦେଇଛି ବେଶୀ ନଟି ହେବନି, ଖାଲି ଟିଭି ଦେଖିବ ଟିକେ ଆଉ ଛାସ୍ ପିଇବ। ଦେଖିବା ମୋ କାମ କେତେ ଦୂର ଚାଲୁଛି। ଏବେ ଟିକେ କ୍ଷୀର ଦେଇଦେବା ତାଙ୍କୁ, ଟିକେ ଗରମ ଗରମ ଟିକେ ଉଷୁମ କ୍ଷୀର ଦେଇଦେବା। ଟିକେ ଉଷୁମ ହେଇଯାଉ, ଥଣ୍ଡା ହେଇଯାଇଛି। ଘରେ ଏକା ଏକା ରୋଷେଇ କଲେ କେତେ ସମୟ ଲାଗେ, କେତେ କ'ଣ କରିବା ପାଇଁ ପଡ଼େ, ମୋତେ ଆଜି ଜଣାପଡ଼ୁଛି। ନିଶ୍ଚୟ ଜାଣିବା କଥା ନା। ମୁଁ ଭାବିଲି ସେଥିପାଇଁ ଭିଡ଼ିଓ କରିଦିଏ ଆଜି। ସେ ତ ଶୋଇଛନ୍ତି, ଜାଣିବି ନାହିଁ।
ବାବା, ମୁଁ ଦେଖିଛି ଅସ୍ମି ଘରେ କିଏ ମାନେ ପିଇକି ବାସିନରେ ରଖନ୍ତି ପାଣି।
ନା ନା, ରଖନ୍ତିନି। ତୁମକୁ କ'ଣ ଦରକାର? ପାଣି ଦରକାର ନା? ପାଣି ପିଇଲ।
ପିଇଲି।
ଆଚ୍ଛା, ଠିକ୍ ଅଛି। ହଁ, ରଖ ସେଇଠି।
ଫିର ସେଇଠି ରଖିବା।
ହୁଁ, ତୁମେ ବାସ୍ ଟିଭି ଦେଖ, ହେଲା?
ବାବା, ଟିକେ ଗେଞ୍ଜି ଅଛି, ହନୁମାନଟା ପଛ ଆଡ଼େ।
ଠିକ୍ ଅଛି, ମୁଁ ଠିକ୍ କରିଦେଉଛି।
ଶୋଇଲେ।
ଠିକ୍ ଅଛି, ଯାଅ। ରୋଷେଇ କରିବା ତ କିଛି କଥା ନୁହେଁ। ରୋଷେଇ ରୁମ୍ ରୋଷେଇ କରି ସାରିଲା ପରେ ଯେଉଁ ସଫା କରିବା କାମଟା ବହୁତ ବଡ଼ ଅଛି ମୋ ପାଇଁ। ମାନେ ଯେଉଁ ଜିନିଷ ଯେଉଁଠି ଥିଲା ସେଇ ଜିନିଷ ଜାଗାରେ ରଖିବାଟା ଗୋଟେ ବହୁତ ବଡ଼ କଥା, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବାଟା।
ମୁଁ ତ କରିପାରେନି, କିନ୍ତୁ ଆଜି ଯାହାହେଲେ ବି ଟିକେ ଟିକେ କରିଛି। ମୁଁ ନହେଲେ ସବୁଦିନ ଚୋର ଧରା ପଡ଼ିଯାଏ, ବେଶୀ ଚୁଲା ସେଇଭଳିଆ ମଇଳା ହେଇକରି ପଡ଼ିଥାଏ, ଜାଣିପାରନ୍ତି ଯେ ମୁଁ ହିଁ ରୋଷେଇ କରିଛି। କ୍ଷୀର ଗରମ ହେଇଗଲା, ଉଷୁମ ହେଇଗଲା। ଉଷୁମ କ୍ଷୀର ଟିକେ ଦେଇଦେବା। ଟିକେ ଗରମ ଅଛି, ଟିକେ ଗରମ ଗରମ ଫୁକି ଫୁକି ପିଇଦେବ ଯଦି ଭଲ ଲାଗିବ। ଆଚ୍ଛା, ତ ବାବୁ ଏବେ ଉଠିଗଲାଣି। ଉଠିଯାଅ, ଉଠିଯାଅ ଟିକେ, ତୁମର ପାଇଁ କ୍ଷୀର ଆଣିଛି, ଟିକେ ପିଇଦିଅ। ଗରମ ଅଛି, ଉଷୁମ ଅଛି। ଏବେ ତ କିଛି ଘର କାମ ହେଇନି। ଉଷୁମ ଅଛି। ଘର କାମ କିଛି କରାହେଇନି ପୁରା, ଘର କାମ କିଛି ହେଇନି।
କରିବି ସନ୍ଧ୍ୟା ଗୋଟେ ଗୋଟେ କାମ।
ବାବୁ ବି ଆଜି ବେଶୀ କିଛି ହଉନି, ଟିକେ ଅଳ୍ପ ଅଳ୍ପ ପିଅ, ଧୀରେ ଧୀରେ।
ଆଜି ବହୁତ ହ୍ୟାପି ଅଛି। ଆଉ ମୁଁ ଯୋଉଦିନ କାମ କଥା କେମିତି ହଉଥାଏ, ସେ ଭାବୁଛି ବୋଧେ ମୋ ମାମା ତ ଶୋଇଛି ପାଖରେ।
ମାମା ସହିତ ଶୋଇ ପଡ଼ିଛି ଦୁଇ ଜଣ ଯାକ।
ହଁ, ଦେଖ, ସ୍ମାଇଲ୍ ବି ଦେଇଦେଉଛି ବହୁତ।
ଓ।
ଆଉ ତାକୁ କଜଲ ଲଗେଇ ଦେଇଛି। ଏମିତି ଏମିତି କରିଦେଲେ ହସେ, ଏମିତି ଏମିତି କରିଦେଲେ ହସେ।
ଝିଅ ପିଲା ଭଳିଆ ଆଜି ଦେଖାଯାଉଛି। କାଜଲ ଲଗେଇ ଦେଇଛି ରେ, କାଜଲ ଲଗେଇ ଦେଇଛି। ଯେମିତି 2 ମନ୍ଥସ୍ ହେଲା ପୁଅର, ତା ଆକ୍ଟିଭିଟି ପୁରା ଚେଞ୍ଜ ହେଇଯାଇଛି। ଅଚାନକ ହସିବା ଷ୍ଟାର୍ଟ କରିଦେଇଛି।
ଟିକେ ଶୋଉଛି।
କଥା ଶୁଣୁଛି, ମ୍ୟୁଜିକ୍ ଶୁଣୁଛି, ମ୍ୟୁଜିକ୍, ଲାଉଡ ମ୍ୟୁଜିକ୍ ଟିକେ ଟିକେ ଶୁଣୁଛି, ଦେଖୁଛି।
ସେ ପୁରା ମୋ ଆୱାଜଟାକୁ ପୁରା ଇଏ କରିଦେଇଛି।
ସ୍ମାଇଲ୍ ଦଉଛି। ଚାଲ, ଠିକ୍ ଅଛି, ବହୁତ କାମ ଅଛି, ତୁମ କାମ ଷ୍ଟାର୍ଟ କର। ପୁଅର କପଡ଼ା ବି ଅଛି, ପୁଅର କପଡ଼ା ବି ସଫା କରିବାର ଅଛି ଏବେ, କାହିଁକିନା ପୁଅର କପଡ଼ା ଯଦି ଏବେ ସଫା ନ କରିବୁ, ସେକେଣ୍ଡ ହାଫ୍ରେ ବର୍ଷା ହେବ, ଶୁଖିବନି। ଝିଅ ଏବେ ପୁଣି ଲାଗିଗଲାନି ବାବୁ ସହିତ ଟିକେ ଖେଳିବା ପାଇଁ। ମୁଁ ମନା କରୁଛି, ସେ ଉଠିଗଲେ ମୁଁ ହଇରାଣ ହେବି। ତା ମା ତ ଶୋଇଛନ୍ତି, ତାଙ୍କ ଦେହ ଭଲ ଲାଗୁନି ଆଜି। ଚାଲନ୍ତୁ, ଏ କପଡ଼ା ଗୁଡ଼ା ଶୁଖେଇ ଦିଏ, ସଫା କରିଦେବା, ତାପରେ ଦେଖିବା ଆଉ କ'ଣ କରିବା ସବୁ।
ପ୍ରାୟ ପୁଅକୁ ଧରି ଧରିକି, ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଥିଲା, ସକାଳୁ ସେ ପଳେଇଲେ। 3 ଦିନ ମାନେ ମୁଁ ଖାଇବା ମୋର 11ଟା ପାଖାପାଖି ହେଇଯାଉଥିଲା। ଖାଇବା ସହିତ ପୁଣି ପୁଅ ଏପଟେ କାନ୍ଦେ, ତାକୁ ଧରି ବୁଇ ଏପଟ ସେପଟ ହେଇକି ପିଠି, ଗୋଡ଼, ଅଣ୍ଟା ଏତେ ଦରଜ ହେଉଥିଲା। ଆଜି ବି ହେଉଛି ଟିକେ। ତ ସେଇ ବଥାରେ ହିଁ ମୋତେ ପ୍ରାୟ ଜ୍ୱର ଭଳିଆ ଲାଗୁଥିଲା। ସେ କୁଆଡ଼େ ଗଲେ ମୁଁ ଦେଖେ, ମୋତେ କହୁଛନ୍ତି କାମ କରିବନି କି, ତୁମ ସବୁ କାମ ପଡ଼ି ରହିଛି କହିକି। ଯାଏ ଏଇଠି ଆସିକି ଭିଆଇପି କରିଦେଇ ମୋତେ କହିଲେ ସେ, ଆଉ ତମେ ଉଠିବନି କି ଆଜି, କିଛି କାମ କରିବନି? ଆଉ ସବୁ ସାରି ଦେଇକି ଆସିକି ଘରେ
ଦେଖେଇ ଦଉଛି ମାମା ଦିଦିକୁ ହସ ଦେଖେଇ ଦଉଛି।
ଯାହା ହଉ।
ଝିଅ ଏପଟେ ବାବୁ ସହିତ ଖେଳିବା ପାଇଁ ଲାଗିଗଲାନି ପୁଣି ଥରେ। ଏମିତି କରନି ବେଟା।
ସେ ଦି ଭାଇ ଭଉଣୀ ତାଙ୍କ ଖେଳ ଚଲେଇଛନ୍ତି।
ଝିଅ ଯାହା କିଛି କରିଦେଲେ ବି ପୁଅକୁ କିଛି ଫରକ ପଡୁନି।
ନା।
ଏମିତି କରିବାନି ପ୍ଲିଜ।
ଓହୋ, ଠିକ୍ ଅଛି। ଆଜି ତ ମୋ କାମ ସରିଯାଇଛି, ଖାଲି ଆଜି ଟିକେ ରେଷ୍ଟ କରିବି। ଭଲ ଲାଗୁନି, ମାନେ ଟିକେ ଜ୍ୱର ଜ୍ୱର ବି ଲାଗୁଛି ତ କହୁଛି, ଦେହ ହାତଟା ବି ଏତେ ବଥା ହେଉଛି। ଆଉ ଘଷା କରିବା ପାଇଁ ଇଚ୍ଛା ନୁହଁ। ମୋ ରେକର୍ଡ଼ ହେଇଗଲାଣି, ମୁଁ ହିଁ ସବୁଠୁ ବେଶୀ ଘଷା କରୁଛି। ଡ୍ୟୁଟିରୁ ଆସିଲେ କହିବେ, ହଁ ଡ୍ୟୁଟି କର, ଆସିଲେ ୱାଇଫକୁ ଘଷ। ଠିକ୍ ଅଛି, ଚାଲନ୍ତୁ।
ମୋର ତ କାମ ସରିଯାଇଛି, ଏବେ ଖିଆପିଆ କରିକି ରେଷ୍ଟ ନେବା। ସେ ବି ନାଇଟ୍ ଡ୍ୟୁଟିରୁ ଆସିକି ଏତେ ସାରା କାମ କଲେ, ରେଷ୍ଟ କରିନାହାନ୍ତି, ସେ ବି ଟିକେ ରେଷ୍ଟ କରିବେ। ଠିକ୍ ଅଛି, ବାଏ ବାଏ।
Bye bye.
ମତେ ହସି ଦଉଛି।
ହସି ଦଉଛି।